ଖୁବ୍ ଶୀଘ୍ର ମରୁଭୂମି ପାଲଟିବ ସୁବର୍ଣ୍ଣପୁର ସହର। ଏହାର ବଡ଼ କାରଣ ହେଉଛି ଦ୍ରୁତ ସହରୀକରଣ। ପ୍ରତିବର୍ଷ କୋଟି କୋଟି ଟଙ୍କାର ବୃକ୍ଷରୋପଣ କରାଯାଉଥିବା ବେଳେ ରାସ୍ତା ପ୍ରଶସ୍ତିକରଣ ନାଁରେ ଚାଲିଛି ବ୍ୟାପକ ଗଛ କଟା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ସୁବର୍ଣ୍ଣପୁରରେ ବେଧଡ଼କ ଚାଲିଛି ଗଛ କଟା। ମହାନଦୀ ତେଲ ନଦୀ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରୁ ବଡ଼ ବଡ଼ ମୂଲ୍ୟବାନ ଗଛ କାଟି ଦିଆଯାଉଛି। ରାସ୍ତା ପ୍ରଶସ୍ତିକରଣ ଆଳରେ ଚାଲିଛି ଗଛ କଟା, ଯାହା ଅଞ୍ଚଳବାସୀଙ୍କୁ ଖୁବ୍ ବାଧୁଛି। 3 ମାସ ତଳେ 1156ଟି ଗଛ କାଟିବାକୁ ଚିହ୍ନଟ କରିଥିଲା ଜିଲ୍ଲା ପ୍ରଶାସନ। ସେତେବେଳେ ଗଛଗୁଡ଼ିକୁ ନ କାଟିବାକୁ ଗୁହାରି କରିଥିଲେ ସ୍ଥାନୀୟ ଲୋକ। ଏନେଇ ବନ ଅଧିକାରୀ ଅନ୍ୟ ଜାଗାରେ ଗଛଗୁଡ଼ିକୁ ଲଗାଇବା ପାଇଁ ଗୃହ ଓ ପୂର୍ତ୍ତ ବିଭାଗକୁ ଅନୁରୋଧ କରିଥିଲେ। ହେଲେ ପୂର୍ତ୍ତ ବିଭାଗ ଆବଶ୍ୟକ ଖର୍ଚ୍ଚ କରିବା ପାଇଁ ଅକ୍ଷମତା ପ୍ରକାଶ କରିଥିଲା। ଶେଷରେ ବିରୋଧ ସତ୍ତ୍ୱେ ଗଛ କାଟିବାକୁ ଅନୁମତି ଦେଇଛି ବନ ବିଭାଗ।
ଯିଏ ଠିକା ନେଇଛି ତାକୁ ରିପ୍ଲାଣ୍ଟ କରିପାରିଥାନ୍ତା ରୋଡ଼ ସାଇଡ଼୍ରେ, ତାକୁ ରିପ୍ଲାଣ୍ଟ ନ କରି ଗଛ 12 ବର୍ଷ 2012ରେ ଗଛ ଜଗା ହେଇଥିଲା। କମ୍ୟୁନିଟି ଡେଭଲପମେଣ୍ଟରେ ସବୁ ଗଛ ସବୁ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ, ଜନସାଧାରଣ ମିଶିକି ଏଇଠୁ ପୁରା ଗରିଆମୁଣ୍ଡା ପର୍ଯ୍ୟନ୍ତ ବୃକ୍ଷରୋପଣ କରାହେଇଥିଲା। କିନ୍ତୁ ସେ ରାସ୍ତାରେ ବି ସେ ଅବସ୍ଥା, ଆଜି ବି ଆମର ଏ ଗଛ କଟି ଦିଆଗଲା।
ରାସ୍ତାର ପ୍ରଶସ୍ତିକରଣ କରବାର୍ ଲାଗି ଏ ଗଛ ଯେତେବେଳେ ଜଗା ହେଉଛି, ଗୋଟେ ପ୍ରି ପ୍ଲାନ୍ ହେବାର କଥା। 50 ବର୍ଷର ଗୋଟେ ପ୍ଲାନ୍ ହେଇକିରି ଗଛ ଲଗାବା ଦରକାର। ଯଦି ଗଛକେ ଆଜି କଟାଗଲା, ତ ଯେତେ ଗଛ ଜଗା ହେଇଛି ତାର 4 ଗୁଣ ଗଛ ତାର ପାଖେ ଏକା ଜଗାବାର ଦରକାର ଅଛି। ଆମର ପାଣିପାଗର ଅବସ୍ଥା ଯାହା, ଆମ ଜଳବାୟୁର ଅବସ୍ଥା ଯାହା, ଆମେ ଯଦି ଗଛ ନାଇଁ ଜଗାମା, ଆମେ ନିଜେ ବଞ୍ଚିବାଟା ମୁସ୍କିଲ ହେଇଯିବା।
ପ୍ରାଥମିକ ପର୍ଯ୍ୟାୟରେ ସୋନପୁର ମହାନଦୀ ସେତୁଠାରୁ ପଟାଭାଡ଼ି ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନା ଦେଇ ତେଲନଦୀ ପର୍ଯ୍ୟନ୍ତ ଯାଇଥିବା ରାସ୍ତାରୁ ଗଛ କଟାଯାଉଛି। ଏହି ରାସ୍ତାର ପ୍ରଶସ୍ତିକରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପୂର୍ତ୍ତ ବିଭାଗ ପକ୍ଷରୁ ଗଛ ସବୁକୁ କାଟି ଦିଆଯାଉଛି। ସେପଟେ ଆବଶ୍ୟକତା ଦୃଷ୍ଟିରୁ ଗଛ କଟାଯାଉଛି। ଆଗାମୀ ଦିନରେ ଦୁଇଗୁଣା ବୃକ୍ଷରୋପଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ବନ ବିଭାଗ ଅଧିକାରୀ।
ରାସ୍ତା ପ୍ରଶସ୍ତିକରଣ ହେବାଟା ଗୋଟେ ଉଚିତ କଥା, କିନ୍ତୁ ସୋନପୁର ଗୋଟେ ଉତ୍ତପ୍ତ ସହର ଭାବରେ ଯେନ୍ ହିସାବରେ ପରିଗଣିତ ହେଇଛେ ସାରା ଓଡ଼ିଶାରେ, ବର୍ତ୍ତମାନ ପ୍ରଶାସନ ତରଫରୁ ଯେନ୍ ହିସାବରେ ହଜାର ହଜାର ଗଛକେ ଅତି ନିର୍ଦ୍ଦୟ ଭାବରେ କଟା ଚାଲିଛେ, କୌଣସି ଉପାୟରେ ବି ତାକେ ନେଇକି ରୋପଣ କରବାର୍ ଲାଗି ଚେଷ୍ଟା ନାଇଁ କରିକିରି, ଯେନ୍ଟାକି ଆଗାମୀ ଦିନରେ ସୋନପୁର ଆହୁରି ଉତ୍ତପ୍ତ ସହରରେ ପରିଣତ ହେବା, ଯେନ୍ଟାକି ଏଇଟା ବହୁତ ଦୁଃଖର କଥା।
ଆଇନ ଅନୁସାରେ ଅଛି ଆମର, ଯେତେ ଗୋଟେ ଗଛ କାଟିବେ ତାର ଦୁଇ ଗୁଣା ଗଛ ସେମାନେ ଲଗାଇବେ। ତେଣୁ ଜିଲ୍ଲାର ପ୍ରଗତି ପାଇଁ ଏହା ତ ନିହାତି ଜରୁରୀ ଅଛି। ତାକୁ ପ୍ରଗତି କରିବା ପାଇଁ ରୋଡ଼ 4 ଲେନ୍ ହେବ। ତେଣୁ ସେ ଦରଖାସ୍ତ କରିଥିଲେ, ତାଙ୍କ ଦରଖାସ୍ତ ଗ୍ରହଣ କରି ଆମେ ତାଙ୍କୁ ଗଛ କାଟିବା ପାଇଁ ଅନୁମୋଦନ କରିଛୁ।
ଆଗାମୀ ଦିନରେ ସୋନପୁର ସହରରେ ବ୍ୟାପକ ଭାବେ ବୃକ୍ଷରୋପଣ କରା ନଗଲେ ଜିଲ୍ଲାବାସୀ ବନ୍ୟା ବାତ୍ୟା ଭଳି ବିପର୍ଯ୍ୟୟର ସମ୍ମୁଖୀନ ହେବେ, ଏଥିରେ ସନ୍ଦେହ ନାହିଁ। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।